ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ତେବେ ଆଜି ଆସନ୍ତୁ ସାଙ୍ଗମାନେ, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟିକୁ ଶୁଣିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? ତାହାର ସଠିକ୍ ଉତ୍ତର ହେଉଛି, ଓଡ଼ିଆ ଭାଷାରେ ଏପରି କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ। ସମାନ ଶ୍ରେଣୀଭୁକ୍ତ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେହିଗୁଡ଼ିକୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବେ 2 ନମ୍ବର ପ୍ରଶ୍ନଟିକୁ ଜାଣିନେବା। 2 ନମ୍ବର ପ୍ରଶ୍ନଟି ହେଉଛି, କେଉଁଗୁଡ଼ିକ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ? ତାହାର ସଠିକ୍ ଉତ୍ତର ହେଉଛି, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଯଥା ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ ଏବଂ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏବେ 3 ନମ୍ବର ପ୍ରଶ୍ନଟିକୁ ଜାଣିନେବା। 3 ନମ୍ବର ପ୍ରଶ୍ନଟି ହେଉଛି, ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? ତାହାର ସଠିକ୍ ଉତ୍ତର ହେଉଛି, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଏବଂ ହ, ଏହି ଚାରିଗୋଟି ବର୍ଣ୍ଣ ହେଉଛି ଉଷ୍ମ ବର୍ଣ୍ଣ। ଏହି ଚାରୋଟି ଅବର୍ଗ୍ୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ମ ଧ୍ୱନିମୂଳକ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଏବେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଆଧାରିତ ଶେଷ ପ୍ରଶ୍ନଟିକୁ ଶୁଣିନେବା। ଶେଷ ପ୍ରଶ୍ନଟି ହେଉଛି, ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ତାହାର ସଠିକ୍ ଉତ୍ତର ହେଉଛି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହି ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏ ହେତୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଠିକ୍ ସେହିପରି ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏ ତିନୋଟି ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହୋଇଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେବେ ସାଙ୍ଗମାନେ, ଭିଡ଼ିଓଟି ଉପାଦେୟ ମନେ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।